ମାନନୀୟ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ମାନ୍ୟବର ବିଧାୟକ ବହୁତ ଉଦ୍ବେଗ ଏକଥା ତାଙ୍କ କଥାକୁ ମୁଁ ଗ୍ରହଣ କରୁଛି। କିନ୍ତୁ ଏ ପବିତ୍ର ଘରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଆମର ଟୋଟାଲ ଡକ୍ଟର କାର୍ଯ୍ୟରତ ଏବେ 4132ରେ ଅଛନ୍ତି ଏବଂ ସେଇଥିରୁ ଆପଣ ଦେଖନ୍ତୁ, ମେଡ଼ିକାଲ କଲେଜ ପ୍ରଫେସର ଯେଉଁଟା PG student, medical college ବି ଡାକ୍ତରମାନେ ଯାଉଛନ୍ତି, ତ ସେ ବାବଦରେ ଆମେ 1991 ଡାକ୍ତର ଅଛନ୍ତି ଅଲରେଡ଼ି ମେଡ଼ିକାଲ PG କରିବା, ସେମାନେ ମଧ୍ୟ ରୋଗୀକୁ ଦେଖୁଛନ୍ତି। ଏବଂ ଆପଣ ଆସିଷ୍ଟାଣ୍ଟ ସର୍ଜନ ଏସବୁ ମିଶେଇକିରି ଆମର ଯାହା ଭ୍ୟାକେନ୍ସି ଅଛି ଏବଂ ମାନ୍ୟବର ବିଧାୟକ ଯେମିତି ଉଦ୍ବେଗ ଅଛନ୍ତି, ନିଶ୍ଚିତ ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଖୁବ୍ କମ୍ ଦିନ ଭିତରେ ମୁଁ ଭାବୁଛି ଏ ଡକ୍ଟର ସମସ୍ୟାର ସମାଧାନ କରିବା ଉଦ୍ୟମ କରିବେ।
ମାନନୀୟ ଶ୍ରୀ ଲକ୍ଷ୍ମଣ ମୁଣ୍ଡା।
ସ୍ପିକର ମହୋଦୟ, ମୁଁ କିଛି ଦିନ ତଳେ ଆମ ସ୍ୱାସ୍ଥ୍ୟ ବିଭାଗ ଡକ୍ଟର ମହୋଦୟଙ୍କ ପାଖକୁ ଯାଇଥିଲି ଏବଂ ମୋ ଅଞ୍ଚଳରେ PHC, CHC ମାନଙ୍କରେ ବିଲକୁଲ ଡକ୍ଟର ନାହାନ୍ତି ଏବଂ ଯାହା ହଉ ସେ ଗୋଟିଏ ଡକ୍ଟର ଦେଇଥିଲେ ଡେପୁଟେସନରେ, କିନ୍ତୁ ସେ ଡକ୍ଟର ଠିକ୍ ହିସାବରେ ରହୁନାହାନ୍ତି। ବର୍ତ୍ତମାନ ଡକ୍ଟର ସମସ୍ୟା ବହୁତ ଉତ୍କଟ। ଆଉ ସେ ଅଞ୍ଚଳରେ ଆଦିବାସୀ ଅଞ୍ଚଳ, PHC, CHC ମାନଙ୍କରେ ଡକ୍ଟର ନାହାନ୍ତି ଆଉ ପ୍ଲସ୍ ନର୍ସ ମଧ୍ୟ ନାହାନ୍ତି। ଏବଂ ନର୍ସ ଏବଂ ଡକ୍ଟରଙ୍କୁ କେବେ ସୁଦ୍ଧା ପୋଷ୍ଟିଂ କରିବେ? ଯଦି ପୋଷ୍ଟିଂ ନ କରନ୍ତି, ଆପଣମାନଙ୍କର ଯେଉଁ DMF ଫଣ୍ଡରୁ ସେମାନଙ୍କୁ ଯଦି କିଛି ଦରମା ଦେଇକରି ତାଙ୍କୁ ଡକ୍ଟର ଦେବାର ବ୍ୟବସ୍ଥା କରିବେ କି?
ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ମାନ୍ୟବର ବିଧାୟକ ମୋର ଚେମ୍ବରକୁ ଆସିଥିଲେ, ମୁଁ ତାଙ୍କ ସହ ଆଲୋଚନା ମଧ୍ୟ କରିଛି ଏବଂ ଏ ଗୃହରେ ମୁଁ ଗୋଟେ ଜଣାଇ ଦେବା ପାଇଁ ଚାହେଁ ଯେ ସୁନ୍ଦରଗଡ଼ ଜିଲ୍ଲାରେ କଣ୍ଟ୍ରାକ୍ଚୁଆଲରେ ବହୁତ ଡାକ୍ତର ନିଯୁକ୍ତି ଦିଆଯାଇପାରିବ। DMF ଫଣ୍ଡ ଅନେକ ଟଙ୍କା ରହିଛି। ମୁଁ ମାନ୍ୟବର ବିଧାୟକଙ୍କ ଯାହା ସେ କରିଛନ୍ତି ବା ପ୍ରପୋଜାଲ ଦେଉଛନ୍ତି, ତାଙ୍କୁ ଜିଲ୍ଲା ସହିତ କଥା ହେଇ କିଭଳି ଭାବରେ ତାଙ୍କ ଡକ୍ଟର ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ ଉଦ୍ୟମ କରିବି।
ଶ୍ରୀ ଅତନୁ ସବ୍ୟସାଚୀ ନାୟକ।
ସ୍ପିକର ସାର୍, ଏଇ ଯେଉଁ ପ୍ରଶ୍ନଟି ଅଛି ତା ଦେହର ସେକେଣ୍ଡ ପାର୍ଟରେ ପ୍ରାଇଭେଟ ଡାକ୍ତରଖାନାରେ ଯେଭଳି ଭାବରେ ରୋଗୀମାନଙ୍କ ସହିତ ବ୍ୟବହାର କରାଯାଉଛି ସେ ସମ୍ପର୍କିତ ଅଛି। ମୁଁ ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି। ଏ ସମ୍ପର୍କରେ ଅନେକ ଆଲୋଚନା ମିଡ଼ିଆରେ ଚାଲିଛି, ଗଲା କିଛି ଦିନ ଧରି ଅନେକ ସମୟରେ ଚାଲିଛି। ପ୍ରାଇଭେଟ ହସ୍ପିଟାଲ, ନର୍ସିଂ ହୋମ୍ ଏବଂ ବଡ଼ ବଡ଼ ମେଡ଼ିକାଲ ଯେଉଁଟା କଟକ, ଭୁବନେଶ୍ୱର, ବ୍ରହ୍ମପୁର ଇତ୍ୟାଦିରେ ହେଉଛି, ସେମାନଙ୍କର ରୋଗୀମାନଙ୍କ ପ୍ରତି, ଆଟେଣ୍ଡାଣ୍ଟମାନଙ୍କ ପ୍ରତି ପଇସା ଆଦାୟ, ଏକ୍ସପ୍ଲୋଇଟେସନ୍ ଏ ସମ୍ପର୍କରେ ଆଲୋଚନା ହେଉଛି। ମୁଁ ସାର୍ ମାନ୍ୟବର ମନ୍ତ୍ରୀଙ୍କୁ କହୁଛି, ସେ ଜଣେ ଦକ୍ଷ ମନ୍ତ୍ରୀ ଏବଂ ବିଭାଗରେ ମଧ୍ୟ ଦକ୍ଷ ଟିମ୍ଟେ ଅଛି, ସେକ୍ରେଟାରୀ, MD NHM ସମସ୍ତେ ପାରିବା ବାଲା ଲୋକ। ମୁଁ ସାର୍ ୟାକୁ ନିୟନ୍ତ୍ରିତ କରିବା ପାଇଁ ଯେଉଁ ଚାବିକାଠିଟା ସରକାରଙ୍କ ପାଖରେ ଅଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ସାର୍ ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ରିଭାଇଜ୍ କରିବା ପାଇଁ ସାର୍ ବିଗତ ଦିନରେ ବିଭିନ୍ନ ଷ୍ଟେଟ୍ରେ ସବୁଠୁ ବେଟର ପ୍ରପୋଜାଲ କ'ଣ ଅଛି, ଦେଇହେବ, ସାଧାରଣ ଲୋକଙ୍କୁ ସୁବିଧା ସୁଯୋଗ ଦେଇହେବ, ସେ ସମ୍ପର୍କିତ ସବୁ ବ୍ୟବସ୍ଥା ଆଣିକିରି ଆମେ ଗୋଟେ ତିଆରି କରିଥିଲୁ। ମୁଁ ସାର୍ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ସେ ରିଭାଇଜ୍ ଆକ୍ଟଟା ବର୍ତ୍ତମାନ ରେଡ଼ି ହେଲାଣି କି, ଆକ୍ସନ୍ ପଏଣ୍ଟରେ ବର୍ତ୍ତମାନ ଅଛି କି ନାହିଁ? ଯଦି ବି ନାହିଁ, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ଏବଂ ଯେଉଁ ଏକ୍ଜିଷ୍ଟିଂ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ତାକୁ ଯଦି ଆମେ ସାର୍ ଠିକଣା ଭାବରେ ଲଗେଇବା, ସାର୍ ଏମାନେ ଯେଉଁମାନେ ବାଟରୁ ବାଟ ହୁଡ଼ି ଯାଉଛନ୍ତି ସେମାନେ ନିୟନ୍ତ୍ରିତ ହେଇପାରିବେ। ଆମେ ଖାଲି କେସ୍ ଟୁ କେସ୍ ଦେଖିକିରି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ, କାଲି ଦେଖିଲି ସମ୍ବାଦପତ୍ରରେ ସେ ଆକ୍ସନ୍ ନେଇଛନ୍ତି, ଗୋଟେ ବଡ଼ ମେଡ଼ିକାଲକୁ ଠିକଣା ଭାବରେ ଜଣେ ବିଧାୟକଙ୍କ ପ୍ରତି ବ୍ୟବହାର କଲେନି ଏବଂ କାର୍ଯ୍ୟକ୍ରମ କଲେନି ବୋଲି। କିନ୍ତୁ it is not the permanent answer, sir. ଆଜି ଏଠି ହେଲା, କାଲି କଟକରେ ହେବ, କାଲି ବ୍ରହ୍ମପୁରରେ ହେବ, ତାକୁ ମାନ୍ୟବର ମନ୍ତ୍ରୀ ଏଠି ଜଗିପାରିବେନି ସବୁଦିନ କିମ୍ବା ମାନ୍ୟବର ବିଧାୟକ ତାଙ୍କ ଦୃଷ୍ଟିକୁ ଆଣିପାରିବେନି। ଯଦି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟଟାକୁ ଆମେ ଠିକଣା ଭାବରେ ଲଗେଇବା, ତେବେ ଯେତେକ private medical college, private medical institution ଅଛି, ସେମାନେ ସାର୍ ନିୟନ୍ତ୍ରିତ ହେଇ ରହିବେ। ମୋର ଅନୁରୋଧ ହେଉଛି ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ବିଷୟରେ ଟିକେ ଅନୁଧ୍ୟାନ କରିକିରି ଆବଶ୍ୟକୀୟ ପଦକ୍ଷେପ ଖୁବ୍ ଶୀଘ୍ର ନେବା ପାଇଁ।
ଅନରେବଲ ସ୍ପିକର ସାର୍, ଆପଣଙ୍କ ଜରିଆରେ ଗୃହକୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏଭଳି ଯେତେବେଳେ ଆମର ଡିପାର୍ଟମେଣ୍ଟକୁ ଏମିତି କିଛି ଅଭିଯୋଗ ଆସୁଛି, ସରକାର ଦ୍ୱାରା ପ୍ରଣୟନ କରାଯାଇଥିବା Odisha Clinical Establishment Control and Regulation 2017 Schedule 2ରେ କ୍ରମିକ ସଂଖ୍ୟା 17 ଅନୁଯାୟୀ ଆମେ ସବୁବେଳେ ତାକୁ ଏକ୍ଜାମିନ୍ କରୁଛୁ ଏବଂ ପଦକ୍ଷେପ ମଧ୍ୟ ନେଇଛୁ ଏବଂ ନିକଟ ଭବିଷ୍ୟତରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ। ଏବଂ ଯାହା ମାନ୍ୟବର ବିଧାୟକ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ମୁଁ ତାଙ୍କର ସବୁ ଯାହା ଯାହା ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ଡିପାର୍ଟମେଣ୍ଟରେ ଏକ୍ଜାମିନ୍ କରିବୁ। Will examine and will take appropriate step at appropriate time.
Tara Prasad Bahinipati.
Speaker sir, first I congratulate to my friend Minister Health ଯେ କଳିଙ୍ଗ ହସ୍ପିଟାଲରେ ଯେପରି ଭାବରେ ଦୁର୍ବ୍ୟବହାର କରୁଥିଲା, ତାକୁ ଠିକ୍ ସମୟରେ ଠିକ୍ ଜବାବ ଦିଆଯାଇଛି। ଏଇଟା ସାରା ପ୍ରାଇଭେଟ ମେଡ଼ିକାଲ କଲେଜମାନଙ୍କୁ ଗୋଟେ ସବକ, ନମ୍ବର ୱାନ୍। ସାର୍, କୋରାପୁଟ ଜିଲ୍ଲାରୁ ମ୍ୟାକ୍ସିମମ୍ ରେଫର କରୁଛନ୍ତି ଆପଣଙ୍କର ବିଶାଖାପାଟଣା। ବିଗତ ମାସରେ ଗୋଟେ ଡେଡ୍ ବଡି ରହିଲା, 3 ଲକ୍ଷ ଟଙ୍କା ସେ ହସ୍ପିଟାଲ, ସେଭେନ୍ ହିଲ୍ସ ହସ୍ପିଟାଲ ଡିମାଣ୍ଡ କଲା। ଆମ କଲେକ୍ଟରଙ୍କୁ କହିଲୁ, କଲେକ୍ଟର ସେ କଲେକ୍ଟରଙ୍କୁ କହିଲେ, କିଛି ହେଲାନି, ଟଙ୍କାଟେ କାଟିଲାନି। ଲାଷ୍ଟକୁ ଆମେ ଚାନ୍ଦା ଫାନ୍ଦା କରିକି ସେ ଡେଡ୍ ବଡ଼ିକି ଆଣିଲୁ। ଏପରି ଭାବରେ ବିଶାଖାପାଟଣାରେ ଶୋଷଣ କରୁଛନ୍ତି, ତା ପାଇଁ କ'ଣ କରାଯାଇପାରିବ? ନମ୍ବର ୱାନ୍। ଆଜି ମାନ୍ୟବର ମନ୍ତ୍ରୀ ମୋର UD question number 1600ରେ ସେ ଦେଇଛନ୍ତି ଯେ ଡାକ୍ତରୀ ଶିକ୍ଷକ ଓ ଅଣଶିକ୍ଷକ ମିଶି 180ଟି ପଦ ଖାଲି ପଡ଼ିଛି। 11ଟା ହେଉଛି ଆମର professor, head of department, HOD ଓ ଡାକ୍ତର ଶିକ୍ଷକ ମିଶେଇକିରି 180ଟି, ମାନେ ଡାକ୍ତର ତାପରେ ନନ୍ ଡାକ୍ତର ଏଗୁଡ଼ା ସବୁ ମିଶେଇକିରି, ଅଣଶିକ୍ଷକ ମିଶେଇକିରି ପଡ଼ିଛି 180ଟି। ସେଟା ଭୁଲରେ ଆମମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଥିଲୁ ଏବଂ ତାକୁ ଶହୀଦ ଲକ୍ଷ୍ମଣ ନାୟକ ନାଁ ଦେଇଥିଲୁ। ଦୟାକରି ତା ନାଁ ଚେଞ୍ଜ କରି ରେଫର ମେଡ଼ିକାଲ ଦେଇଦିଅନ୍ତୁ। ସବୁ ଯେତେ ପେସେଣ୍ଟ ଯାଉଛନ୍ତି କୋରାପୁଟ ମେଡ଼ିକାଲକୁ, ସବୁ କଟକ ହସ୍ପିଟାଲରେ ସାର୍, ସିଆଡ଼ୁ ଯେତେ ପେସେଣ୍ଟ ଆଉଛନ୍ତି ଗୋଟେ ଚିଠି କରିଦେଉଥିଲେ, ଗୋଟେ ଲିଷ୍ଟ କରିଦେଉଛନ୍ତି, ଏକ୍ସରେ କର, ଏଇଟା କର, ସେଇଟା କର, NRI କର, PRI କର, ସବୁ ଗୋଟେ ଲିଷ୍ଟ କରୁଛନ୍ତି। ଏଇଟା ତମେ ସବୁ ପରୀକ୍ଷା କରି ବ୍ଲଡ ରିପୋର୍ଟ କରିକି ଆଣ, ତାପରେ ଜଏନ୍ କର ପେସେଣ୍ଟ। ଏବେ ଚାରିଟା ପେସେଣ୍ଟ ଅଛନ୍ତି କଟକ ମେଡ଼ିକାଲରେ, ଖାଲି ତମେ ରେଫର। ସାର୍, ମୁଁ ସେକ୍ରେଟାରୀ ଏ କଥା କହିଥିଲି, ରେଫର କଲେ ସେଇଟା କୌଣସି ପ୍ରକାର କଟକ ମେଡ଼ିକାଲରେ କି ବ୍ରହ୍ମପୁର ମେଡ଼ିକାଲରେ ରେସ୍ପଣ୍ଡ କରୁନାହାନ୍ତି। ସେଇଟା ଲୋକ ଯିଏ ରେଫର ହେଇକି ଆସିବ, ଗୋଟେ ଗରିବ ଲୋକ ଆଜ୍ଞା, ତାକୁ 5-3 ହଜାର ଧରିକି ଆସିଥିବ, ତାକୁ ସେଠି ଜଏନ୍ ନ କରିବେ ତାହେଲେ କେମିତି ହବ? ଏଇଟା ଆପଣଙ୍କ ଏରିଆରେ ବି ଆସୁଛନ୍ତି, ସେ ଜଏନ୍ କରୁନାହାନ୍ତି। ସେମାନେ ଯୋଉଦିନ ଆସିବେ, ଯେତିକି ବେଳେ ଆସିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ବେଡ୍ ଦେଇକି ଜଏନ୍ କରିବାକୁ ପଡ଼ିବ।